ନବରଙ୍ଗପୁରରେ କୋଭିଡ ପରୀକ୍ଷା କେନ୍ଦ୍ର ଉଦଘାଟନ। ନବରଙ୍ଗପୁର ଜିଲ୍ଲାରେ ଗତ କିଛି ଦିନ ଭିତରେ ଧୀରେ ଧୀରେ କରୋନା ସଂକ୍ରମଣ କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣରେ ଜିଲ୍ଲାରେ ଶତକ ପାର କରିଛି। ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ମୁଖରେ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଜିଲ୍ଲା ପ୍ରଶାସନ ଟେଷ୍ଟିଂ ଉପରେ ଗୁରୁତ୍ୱାରୋପ କରିଛି। ଟେଷ୍ଟିଂ ପାଇଁ ଭୁବନେଶ୍ୱରକୁ ଯାଉଥିବାରୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଥିଲା। ରିପୋର୍ଟ ଆସିବା ପୂର୍ବରୁ ସଂକ୍ରମିତ ବ୍ୟକ୍ତି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଯାଉଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଷ୍ଟ ଉପରେ ଜୋର ଦିଆଯାଇ କିଭଳି ଭାବେ ଅଧିକରୁ ଅଧିକ ଟେଷ୍ଟ ହୋଇପାରିବ ଏବଂ ଶୀଘ୍ର ରିପୋର୍ଟ ଆସିବ, ସେ ନେଇ ତତ୍ପରତା ପ୍ରକାଶ କରାଯାଇ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟେଷ୍ଟିଂ ସେଣ୍ଟର ଶୁଭାରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଏହି ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣକାରୀ ଦଳ ଏହି ଟେଷ୍ଟିଂ କରିବେ। ବର୍ତ୍ତମାନ ଅଳ୍ପ ସଂଖ୍ୟକ ଟେଷ୍ଟିଂ କିଟ୍ ଆସିଥିବା ବେଳେ ଆଗକୁ ପୁଣି କିଟ୍ ଆସିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି।
ଦିନକୁ ପ୍ରାୟ 30ରୁ 40 ଟେଷ୍ଟ ହେଇପାରିବ। ଆଉ ବହୁତ ଶୀଘ୍ର, ମାନେ 5-6 ଘଣ୍ଟା ଭିତରେ ତା'ର ରେଜଲ୍ଟ ମିଳିବ। ଆଉ ପଜିଟିଭ୍ ହେଲେ, ଯଦି ପଜିଟିଭ୍ ହେବ, ତାହେଲେ ସେ ପୁଣି କନଫର୍ମେସନ୍ ପାଇଁକି ଯିବ RT-PCR ପାଇଁକି। ଆଉ ଗୋଟେ ତା'ର କନଫର୍ମେସନ୍ କିଟ୍ ଆସିବ ଯେ ଆସିଗଲେ ଏଇ 2-3 ଦିନ ଭିତରେ ଏଇଠି ବି ପଜିଟିଭ୍ କନଫର୍ମେସନ୍ ହେଇପାରିବ। ଆଉ ତା ବାଦ ମଧ୍ୟ ଆମର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି ଯେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ତା'ର ଟେଷ୍ଟ ହେଇପାରିବ। ସେ ପ୍ରାୟ କାଲିଠାରୁ ଆରମ୍ଭ ହେଇଯିବ। ଟେଷ୍ଟ ଆମର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି। 150 ଆସିଛି ଆଉ ଏଇଟା 500 ଆସିଛି।
ବର୍ତ୍ତମାନ ଏହି ସେଣ୍ଟରରେ 30ରୁ 40 ଟେଷ୍ଟ ହୋଇପାରିବ। ବହୁତ ଶୀଘ୍ର 5ରୁ 6 ଘଣ୍ଟା ମଧ୍ୟରେ ରିପୋର୍ଟ ମିଳିପାରିବ। ଯଦି ପଜିଟିଭ ଆସେ, ତେବେ କନଫର୍ମେସନ ପାଇଁ ଭୁବନେଶ୍ୱର ଯିବ ବୋଲି କହିବା ସହ ଖୁବ୍ ଶୀଘ୍ର କନଫର୍ମେସନ କିଟ୍ ଆସିଯିବ। ଏହାଦ୍ୱାରା ଏଠାରେ ପଜିଟିଭ କନଫର୍ମେସନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏହା ସହ ରାପିଡ ଆଣ୍ଟିଜେନ୍ କିଟ୍ ଆସିଛି, ଯାହାଫଳରେ ଅଧଘଣ୍ଟା ମଧ୍ୟରେ ଏହି ଟେଷ୍ଟ ରିପୋର୍ଟ ଆସିଯିବ ବୋଲି ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।